ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଏ ଯୋଉ ବର୍ଷାଟା ଯୋଉ ପକଉନଥିଲା, ତା ସହିତ ଏଇଟା ଟିକେ।
ଆମେ ଅଛୁ ଭଦ୍ରକରେ, ଆଉ ଏଠି ବୁଝିବା ଫନିର ସ୍ଥିତି କେମିତି ଅଛି। କ'ଣ କହିବେ, ଫନିର ସ୍ଥିତି କେମିତି ଅଛି? ଯିଏକି ଡିକ୍ଲାରେସନ୍ ହେଉଛି ଯିଏକି ତିତିଲିଠୁ ଭୟଙ୍କର ହେବନି, କେମିତି ସଜାଗ, କ'ଣ କ'ଣ ଏଠି କେମିତି କ'ଣ ଦେଖୁଛନ୍ତି, ଫନିର ପ୍ରଭାବ କ'ଣ?
ଗତକାଲି ତ ଫନିର କିଛି ଆମେ ପ୍ରଭାବ ଜାଣିପାରୁନଥିଲୁ, ହେଲେ ଆଜି ସକାଳୁ ପାଗ କାଉଲା ଥିଲା ଏବଂ 3ଟା ବେଳେ ବର୍ଷାର ଝିପ୍ ଝିପ୍ ଷ୍ଟାର୍ଟ ହେଇଥିଲା। ଏବେ ବି ଅଛି ଟିକେ ଜୋର ବର୍ଷା ହେଉଛି, ପବନର ଗତି ବି ଟିକେ ବୃଦ୍ଧି ପାଇଛି।
ଫନିକୁ ନେଇ କେତେ ସତର୍କ ଅଛନ୍ତି ଯେ ଆଉ ୟଙ୍ଗ ହିସାବରେ, ଆଉ ଲୋକଙ୍କୁ କେତେ ସଚେତନ କରିବେ?
ନିଶ୍ଚିତ ଭାବେ ଫନି ନେଇକି ଆମେ ଗତକାଲି ଠାରୁ ସତର୍କ ହେଲୁଣି, ଆଉ ୟଙ୍ଗ ହିସାବରେ ଆମ ଗ୍ରାମରେ ସବୁ ଲୋକ ବୃଦ୍ଧମାନଙ୍କୁ ଆମେ ସତର୍କ ଜଣାଉଛୁ।
କିଛି ଯେଉଁ ଯିଏକି ଖାଇବା ସାମଗ୍ରୀ ହଉ କି ପରିବାପତ୍ର ହଉ, କିଛି ରେଟ୍ ପ୍ରଭାବ ପକେଇଛି କି?
ନିଶ୍ଚିତ ଭାବେ ପ୍ରଭାବ ପକେଇଛି। ଫନି ଯେଉଁ ଆମର ମିଡ଼ିଆରେ ଆସୁଛି କି ଫନିର ପ୍ରଭାବ ତିତିଲି ଠାରୁ ଦୃଢ଼ ରହିବ, ସେଥିପାଇଁ ସେଇ ହିସାବରେ ବଜାର ଦର ଟିକେ ବୃଦ୍ଧି କରିଛନ୍ତି। ପ୍ରତିଦିନ ଯେଉଁ ବ୍ୟବହାର ଆଳୁର ରେଟ୍ 10 ଟଙ୍କା ଥିଲାବେଳେ ଫନିକୁ ନେଇକି ବର୍ତ୍ତମାନ 15-20ରେ ବିକ୍ରି ଚାଲିଛି। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ କି ଏଇସବୁ ଟିକେ ଧ୍ୟାନ ଦିଅନ୍ତୁ ବଜାର ବୃଦ୍ଧି ଦର ବୃଦ୍ଧିକୁ ନେଇ।
କଲେକ୍ଟର ଗୋଟେ ନମ୍ବର, ଯିଏକି ମିଡ଼ିଆ ହିସାବରେ ଗୋଟେ ନମ୍ବର ଆପ୍ଲାଏ ଦିଆହେଇଛି ସୋସିଆଲ ମିଡ଼ିଆରେ, ଯଦି କୌଣସି ବ୍ୟକ୍ତି ରେଟ୍ ବଢ଼ାଏ କି କ'ଣ କରେ କମ୍ପ୍ଲେନ୍ କରିପାରିବେ। ତ ଆପଣ ସେତିକି ସଜାଗ ରୁହନ୍ତୁ ଆଉ ସୁରକ୍ଷିତ ଜାଗା ଯିଏକି ଲୋକଙ୍କୁ ବୁଝାନ୍ତୁ ଯେ ସୁରକ୍ଷିତ ଜାଗା ରହିବେ। ଆଉ ଜଣେ ଅଛନ୍ତି ଭାଇ, କ'ଣ କହିବେ?
ଆମେ ବହୁତ ମାନେ ନର୍ଭସ୍ ହେଇକି ରହିଛୁ ଏଠି। ଆମେ ଆଉ ମାନେ ନ୍ୟୁଜ୍ରେ ଶୁଣି ସାରିଲା ପରେ ଆମେ ବହୁତ ନର୍ଭସ୍ ହେଇକି ରହିଛୁ ଏଠି। ଆଉ ତଥାପି ଦେଖାଯାଉ କ'ଣ ହେଉଛି ଆଗକୁ। ଆଜି ତ ଝିପ୍ ଝିପ୍ ବର୍ଷା ହେଇଛି, ଦେଖାଯାଉ ରାତିରେ କ'ଣ ହେଉଛି। ଆମେ
ଏ ଥିଲେ ସ୍ଥାନୀୟ ବାସିନ୍ଦା, ଯିଏକି ୟୁଥ୍ ଭଦ୍ରକର, ଯିଏକି ସ୍ଥିତି ଯେଉଁ ପକଉଥିଲୁ, ବର୍ଷା ଧୀରେ ଧୀରେ ଆରମ୍ଭ ହେଇଛି। କାଲି କିଛି ପ୍ରଭାବ ନଥିଲା, ଆଜିଠୁ ଆରମ୍ଭ ହେଇଛି। 3ଟା ବେଳଠୁ ବର୍ଷା ହେଉଛି, ଝିପିଝିପି ବର୍ଷା, ପବନ ବି ଧୀରେ ଧୀରେ ଆରମ୍ଭ ହେଲାଣି। ଦେଖାଯାଉ, ସମସ୍ତେ ସତର୍କ ଅଛନ୍ତି ଆଉ କଣ୍ଟିନ୍ୟୁ ଟିଭି ମାଧ୍ୟମରେ ସରକାର, ଆମର ରାଜ୍ୟ ସରକାର ଯେଉଁ ହିସାବରେ ସଚେତନ ଦେଉଛନ୍ତି, ସେମାନେ ସଚେତନ ହେଉଛନ୍ତି। କିଛି ରେଟ୍ ବଢ଼ିଛି, ଯିଏକି ଅପିଲ କରୁଥିଲେ କଲେକ୍ଟର ପାଖରେ, ଯିଏକି କେତେ ପ୍ରଭାବ ପଡ଼ିବ ଯିଏକି ଖାଇବା ଜିନିଷ ଉପରେ ପଡ଼ିଛି। ବର୍ଷାର ଗତି ଧୀରେ ଧୀରେ ବଢ଼ୁଛି, ପବନର ବି ବେଗ ବଢ଼ି ଚାଲିଛି। ଧୀରେ ଧୀରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି, ଯିଏକି ଫନି ଲୋକଙ୍କୁ ଭୟଭୀତ କରିଛି। ଏ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏରିଆର ଦୃଶ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ୍ତୋଠାରେ ଦେଖିବାକୁ ମିଳୁଛି ଫନିର ପ୍ରଭାବ। ବର୍ଷା ସହିତ ପବନ ଆରମ୍ଭ ହୋଇଛି, ଧୀରେ ଧୀରେ ବଢ଼ୁଛି। ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଆମେ ଅଛୁ ଭଦ୍ରକ ଜିଲ୍ଲା ମତଠାରେ। କ'ଣ ରହିଛି ଲୋକଙ୍କ ଭିତରେ ଭୟ ଯିଏକି ଫନିକୁ ନେଇ, ଆସନ୍ତୁ ବୁଝିବା। ଆମ ସହିତ ଅଛନ୍ତି। କ'ଣ ରହିଛି ପ୍ରଭାବ ଫନିର ଏଇ ଚାନ୍ଦବାଲି, ଯିଏକି ଚାନ୍ଦବାଲି ଅଛନ୍ତି ଆପଣ ମତଟାରେ, କ'ଣ ରହିଛି ଫନିର ପ୍ରଭାବ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଯେଉଁ ୟା ପୂର୍ବରୁ ମଧ୍ୟ ଦୁଇ ତିନିଟି ଯେଉଁ ବାତ୍ୟା ଯେଉଁ ଯାଇଛି, ତିତଲି ହେଉ କି ଫାଇଲିନ୍ ହେଉ କି ହୁଡ଼ୁହୁଡ଼ି ହେଉ, ଯାହା ବି ହେଉ, କିନ୍ତୁ ଇଏ ଯେଉଁ ଏଥର ପୁଣି ଯେଉଁ ମିଳିତ ଯେଉଁ କହିଛନ୍ତି ଯେଉଁ ଫନି ବୋଲି ଆସୁଛି, ସେଥିରେ ଲୋକମାନେ ବହୁତ ଆତଙ୍କିତ ଅଛନ୍ତି, ଚାନ୍ଦବାଲିବାସୀମାନେ ବିଶେଷ କରି। ଯେହେତୁ ଏଇଟା ଗୋଟେ ଉପକୂଳବର୍ତ୍ତୀ ଓଡ଼ିଆ ଜିଲ୍ଲା, ତେଣୁକରି ସେଥିରେ ଚାନ୍ଦବାଲି ଲୋକମାନେ ବହୁତ ଆତଙ୍କିତ ଅଛନ୍ତି। କିନ୍ତୁ ଯେହେତୁ ସରକାରଙ୍କ ତରଫରୁ କୁହାଯାଇଛି କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଲୋକମାନେ ଯେମିତି ହଇରାଣ ନ ହେବେ, ତେଣୁକରି ଯେହେତୁ ୟା ପୂର୍ବରୁ ନବୀନ ପଟ୍ଟନାୟକ ଯିଏ ଥିଲେ ଆମ ମୁଖ୍ୟମନ୍ତ୍ରୀ, ସେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁକରି ମୁଁ ବି ମାନେ ସେଇ ସରକାରଙ୍କ ତରଫରୁ ମୁଁ ବି ଜନସାଧାରଣ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ସେମାନେ ଭୟଭୀତ ନ ହୋଇ କେମିତି ଇଏର ଏ ଫନିର କେମିତି ସେମାନେ ମାନେ ମୁକାବିଲା କରିବେ, ସେଥିପ୍ରତି ଇଏ ଧ୍ୟାନ ଦିଅନ୍ତୁ।
ଫନିର ଯେଉଁ ଖାଇବା, ଯିଏକି ମେନ୍ ସାମଗ୍ରୀ, ଖାଇବା ସାମଗ୍ରୀ କ'ଣ କିଛି ପ୍ରଭାବ ପଡ଼ିଛି କି ମତଠାରେ, ଯିଏକି ଚାନ୍ଦବାଲିରେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ ମାନେ ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି, କାଳେ ଯେଉଁ ମାନେ ଜୋର ଯେଉଁ ଇଏ ବର୍ଷା ହେବ କି ପବନ ହେବ, କାଳେ କୌଣସି ଖାଦ୍ୟ ମାନେ ମିଳିବ କି ନାହିଁ, ସେଇ ଭୟରେ ଲୋକମାନେ ମାନେ ଗୋଟେ ଜିନିଷ କିଣିବା ପାଇଁ ମାନେ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି। ଯେଉଁଥିପାଇଁ କି ଆମର ଯେଉଁ ମାନେ ଅଛନ୍ତି କିଛି ଇଏ ଦୋକାନୀ ଅଛନ୍ତି, ସେମାନେ କଳାବଜାରୀ କରିକି ସେମାନେ ଫାଇଦା ନେବାରେ ଚେଷ୍ଟା ସେମାନେ କରୁଛନ୍ତି। ଯେଉଁ ମାନେ ଆଳୁ ଦର ଯେଉଁମାନେ ଯେଉଁଠିକି 2 ଦିନ ତଳେ 10 ଟଙ୍କା ଥିଲା, ଆଜି ସେମାନେ 14 ଟଙ୍କା କି 15 ଟଙ୍କା ଦରରେ ସେମାନେ ବିକ୍ରି କରୁଛନ୍ତି।
କେମିତି ଲାଗୁଛି ପ୍ରଭାବ ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଯେ ବର୍ଷା ଧୀରେ ଧୀରେ ଆରମ୍ଭ ହେଲାଣି, ପବନ ଆରମ୍ଭ ହେଲାଣି, ତ ଧୀରେ ଧୀରେ ବେଗ ବଢ଼ୁଛି, ଲୋକ ସଚେତନ ଧୀରେ ଧୀରେ, ଯିଏକି ମାର୍କେଟ ପୁରା ଖାଲି ହେଇଗଲାଣି, ଲୋକଙ୍କ ମନ ଭିତରେ ଭୟ ଅଛି। ନିଶ୍ଚିନ୍ତ ଭାବରେ ଇଏ ଯିଏକି ଯେଉଁ ହିସାବରେ ଟିଭିରେ ଏମାନେ ଦେଖିପାରୁଛନ୍ତି କି ସଚେତନ କରୁଛନ୍ତି, ସରକାର ତରଫରୁ ସଚେତନ ହେଉଛି କି ଇଏ ତିତିଲିଠୁ ବି ଭୟଙ୍କର ହେବ। ତ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇବେ ବୁଲେଇକି କି କେତେ ଜୋର ବର୍ଷା ଆରମ୍ଭ ହେଲାଣି, ଲୋକ ଧୀରେ ଧୀରେ ଧପା ହେଇଗଲେଣି। ତ ଅବିକା ଦେଖିବାକୁ ରହିଲା କି ଲୋକ କହୁଥିଲେ, ଯେଉଁ ହିସାବରେ କମ୍ପ୍ଲେନ୍ କରୁଥିଲେ, ନାଇଁ ନଥିବ ଅସୁବିଧା, ଯିଏକି ରେଟ୍ ଯେଉଁ ଅଛି ଧୀରେ ଧୀରେ ବଢ଼ି ଚାଲିଲାଣି, ଯିଏକି ଆଳୁ ରେଟ୍, ଯିଏକି ସବୁଠୁ ବଡ଼ ଜିନିଷ ହେଲା ପରିବାର, ଯିଏ ଆଳୁ ଯିଏକି କହନ୍ତି ପରିବା ଭିତରେ ରାଜା, ତାର ରେଟ୍ 10 ଟଙ୍କା ଥିଲାବେଳେ ଯିଏକି କଳାବଜାରୀ ହିସାବରେ ତାକୁ 20 ଟଙ୍କା ହିସାବରେ ରେଟ୍ ବିକୁଛନ୍ତି। ତ ଆପଣ କ'ଣ କିଛି କମ୍ପ୍ଲେନ୍ କରୁଛନ୍ତି ୟା ବିଷୟରେ? କିଛି ଯିଏକି କଲେକ୍ଟର ତରଫରୁ କୁହାଯାଇଛି, ଖାଉଟି ଅଧିକାରୀ ଅଛନ୍ତି, ତାଙ୍କୁ ଜଣାଇ ପାରିବେ ଆପଣ ଇଏ ହେଉଛି ବୋଲିକି କିଛି କମ୍ପ୍ଲେନ୍ କଲେଣି କି?
ହଁ, ନିଶ୍ଚିତ ରୂପେ ଆମର ଗୋଟେ ଜଣେ ସାମ୍ବାଦିକ ଭାଇ ଗୋଟେ ଆମ ମୋର ଏଇ ଯେଉଁ ଇଏ ସାଙ୍ଗ ଭାବେ ମୁଁ ତାଙ୍କୁ କହିଥିଲି, ସେ ବି ମୋତେ କହିଛନ୍ତି, ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ କଲେକ୍ଟରକୁ ସେ କହିକି ୟାର କ'ଣ କ'ଣ କେମିତି ପ୍ରତିକାର କରାଯାଇପାରିବ ସେ ବିଷୟରେ ଚେଷ୍ଟା ସେମାନେ କରିବେ ବୋଲି ମୋତେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଭଦ୍ରକରୁ କ୍ୟାମେରା ପର୍ସନ ରତିକାନ୍ତ ସହିତ ବିକାଶ ବେହେରା, ଟିକିନିଖି ଖବର।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।